ତ ପେସେଣ୍ଟ ମିରର ଆଗରେ ଛିଡ଼ା ହେଇକରି ନିଜ ବ୍ରେଷ୍ଟକୁ ନିଜେ ଚାହିଁବେ। ଏଥିରେ ଲାଜ କରିବାର କିଛି ନାହିଁ, ନିଜର ବଡ଼ିର ଗୋଟେ ପାର୍ଟ ସେଇଟା। ସୋ ଦେଖିବେ, ଯଦି କିଛି ସେପ୍ ବା ସାଇଜ୍ ଦୁଇଟା ବ୍ରେଷ୍ଟ ଭିତରେ କିଛି ଚେଞ୍ଜ ଆସୁଛି, ତାହେଲେ ସେମାନେ ସସ୍ପେକ୍ଟ କରିବେ କି କିଛି ପ୍ରୋବ୍ଲେମ୍ ଅଛି। ପ୍ଲସ୍ ତାପରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନରେ ହାତରେ ଅଏଲ୍ ଲଗେଇକିରି ଶୋଇକିରି ଉପରକୁ ମୁହଁ କରିକି ସେମାନେ ବ୍ରେଷ୍ଟଟାକୁ ପାଲପେଟ୍ କରିବେ, ପ୍ରତି ଆଡ଼େ ସର୍କୁଲାର ମୋସନରେ ଚେକ୍ କରିବେ। ଯଦି କିଛି ବି ତାଙ୍କୁ ସସ୍ପେକ୍ଟେବୁଲ୍ ମାସ୍ ଫାଉଣ୍ଡ ହେଉଛି କିମ୍ବା ଆକ୍ସିଲାରୀ ଆର୍ମପିଟ୍ରେ କିଛି ଗୋଟେ ଗେଟା ଟାଇପ୍ର ଫାଇଣ୍ଡ ହେଉଛି, ତାହେଲେ ସେଇଟା ସେ ସସ୍ପେକ୍ଟ କରିବେ ଯେ ବ୍ରେଷ୍ଟ କ୍ୟାନ୍ସର ଥାଏ। But painless lump is a significant symptom for breast cancer. ଯେତେ ଓଜନ ବଢ଼ିବ ପେରିମେନୋପୋଜାଲ ଏଜ୍ରେ, 40-45 ଏଜ୍ ଯେତେବେଳେ ମେନୋପୋଜ୍ ହେଇ ଆସେ, ସେଇ ଟାଇମ୍ରେ ଯଦି ଓଭରୱେଟ୍ ଥାନ୍ତି ଲେଡ଼ିମାନେ, ତାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ିଯାଇଥାଏ। ସେକେଣ୍ଡ ହେଉଛି ଫ୍ୟାମିଲି ହିଷ୍ଟ୍ରି। ଯେଉଁ କେତେଟା ଫ୍ୟାମିଲିରେ ଜେନେଟିକ୍ ରିସ୍କ ଥାଏ, BRCA1, BRCA2 ଏଇ ଟାଇପ୍ର ଜିନ୍ସ ଥାଏ, ସେଇଟା ଯେଉଁ ଫ୍ୟାମିଲିରେ ରନ୍ କରୁଥାଏ, ସେଇ ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଧିକା ରୁହେ।
ବର୍ତ୍ତମାନ ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ସ୍ତନ କର୍କଟ। ଆଉ ଲଜ୍ଜାରେ ବର୍ତ୍ତମାନ ମହିଳାମାନେ ଡକ୍ଟରଙ୍କ ସହ ପରାମର୍ଶ କରୁନାହାନ୍ତି ସ୍ତନ କର୍କଟ ରୋଗ ବିଷୟରେ ଏବଂ ଧୀରେ ଧୀରେ ଯେତେବେଳେ ରୋଗ ବଢ଼ୁଛି ସେତେବେଳେ ଆସୁଛନ୍ତି ଏବଂ ତାର ଚିକିତ୍ସା କରିହେଉନି। ଏନେଇ ଆମେ ଆଲୋଚନା କରିବା ଡକ୍ଟର ସଞ୍ଜୟ ମିଶ୍ର, ରେଡ଼ିଏସନ୍ ଅନକୋଲୋଜିଷ୍ଟଙ୍କ ସହ। ସାର୍, ବର୍ତ୍ତମାନ ଯଦି ଦେଖିବେ ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ଏବେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ଦେଖିବା ପାଇଁ ମିଳୁଛି। ସ୍ତନ କର୍କଟର କାରଣ କ'ଣ ରହୁଛି? ପ୍ରାରମ୍ଭିକ ସ୍ତରରେ ଲୋକ କେମିତି ଜାଣିବେ ଗୋଟେ ମହିଳାଟେ ହେଉଛି ବୋଲି?
ପ୍ରଥମତଃ ସ୍ତନ କର୍କଟର କାରଣ ବିଷୟରେ କହିବି। ହଁ, ଆପଣ ଯେଉଁଟା କହିଲେ କି ଏଇଟା ଗୋଟେ ଲଜ୍ଜାକର ଜିନିଷ ଭାବି ଲୋକ ଲୁଚେଇକି ରଖୁଛନ୍ତି, ଆଉ ସେଇ ସୋସିଆଲ ଷ୍ଟିଗ୍ମାଟାକୁ ହଟାଇବା ପାଇଁ ଆମେ ବହୁତ ପ୍ରକାର ମିଡ଼ିଆ କଭରେଜ ବା ପେପରରେ ଆଣିବା ବା ପବ୍ଲିକରେ ଆସି ଆମେ ଜଣାଇବା ଦରକାର ଯେ ସେମାନଙ୍କର କ'ଣ ଏଇଟା କ୍ୟୁରେବୁଲ୍, ଏଇଟା କିଛି ଗୋଟେ କର୍ସ ନୁହଁ, ଅଭିଶାପ ନୁହଁ। ସେମାନେ ଯେତେ ଅପଫ୍ରଣ୍ଟ ଜଲ୍ଦି ଡକ୍ଟର ପାଖକୁ ଆସିବେ, ଆର୍ଲି ଷ୍ଟେଜରେ ଡିଟେକ୍ଟ ହେବେ, କ୍ୟୁର୍ ରେଟ୍ ସେତେ ଅଧିକା ରହିବ। ସୋ ସେଇଟା ପାଇଁ ଆମେ ତା ପାଇଁ ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ୍ ହିଁ କରିବାକୁ ପଡ଼ିବ। ସେଥିଲାଗି ଯେଉଁ ଅକ୍ଟୋବର ମାସଟାକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ହିସାବରେ ପାଳନ କରାଯାଉଛି, କାହିଁକିନା ସବୁ କ୍ୟାନ୍ସର ହସ୍ପିଟାଲ ହେଉ, ନର୍ମାଲ ସବୁ ହସ୍ପିଟାଲ ସବୁ ଅଛନ୍ତି, ସେମାନେ ବହୁ ପ୍ରକାର ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରିକି ଲୋକଙ୍କୁ ଜଣାନ୍ତି ଯେ କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ ବ୍ରେଷ୍ଟ କ୍ୟାନ୍ସରଟା is a curable disease, first. Second ଜିନିଷ ହେଉଛି, ଆପଣ ପଚାରିଲେ ଯେ କ'ଣ କ'ଣ ତାର ରିସ୍କ ଫ୍ୟାକ୍ଟର। ସୋ ପ୍ରତି କ୍ୟାନ୍ସରର କିଛି କିଛି ରିସ୍କ ଫ୍ୟାକ୍ଟର ଥାଏ। ବ୍ରେଷ୍ଟ କ୍ୟାନ୍ସର ରିସ୍କ ଫ୍ୟାକ୍ଟରରେ ହେଉଛି, ପ୍ରଥମତଃ ହେଉଛି ଗୋଟେ ଓବେସିଟି। ଯେତେ ଓଜନ ବଢ଼ିବ ପେରିମେନୋପୋଜାଲ ଏଜ୍ରେ, 40-45 ଏଜ୍ ଯେତେବେଳେ ମେନୋପୋଜ୍ ହେଇ ଆସେ, ସେଇ ଟାଇମ୍ରେ ଯଦି ଓଭରୱେଟ୍ ଥାନ୍ତି ଲେଡ଼ିମାନେ, ତାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ିଯାଇଥାଏ। ସେକେଣ୍ଡ ହେଉଛି ଫ୍ୟାମିଲି ହିଷ୍ଟ୍ରି। ଯେଉଁ କେତେଟା ଫ୍ୟାମିଲିରେ ଜେନେଟିକ୍ ରିସ୍କ ଥାଏ, BRCA1, BRCA2 ଏଇ ଟାଇପ୍ର ଜିନ୍ସ ଥାଏ, ସେଇଟା ଯେଉଁ ଫ୍ୟାମିଲିରେ ରନ୍ କରୁଥାଏ, ସେଇ ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଧିକା ରୁହେ। ତାପରେ ରହିବ ଆମର ସିଗାରେଟ୍ ସ୍ମୋକିଂ, ଆଲକୋହଲ, ଏଇଗୁଡ଼ା ଯେଉଁ ଲେଡ଼ିମାନେ ନିଅନ୍ତି, ସେମାନଙ୍କ କେସ୍ରେ ବି 10% ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ିଯାଇଥାଏ। ତାପରେ ଏବେ ଯେଉଁ ଲାଇଫଷ୍ଟାଇଲ୍ ଯେମିତି ଚାଲିଛି, ଲୋକମାନେ କ'ଣ କରୁଛନ୍ତି, ଲେଡ଼ିଜ୍ ମାନେ ବହୁତ ଲେଟ୍ରେ ପ୍ରେଗନାଣ୍ଟ ହେଉଛନ୍ତି ଆଉ ବ୍ରେଷ୍ଟ ଫିଡ଼ିଂ ପ୍ରପରଲି କରୁନାହାନ୍ତି। ସେଇଟା ଜବ୍ର ରେସ୍ପନ୍ସିବିଲିଟି ଥାଉ ବା କସ୍ମେଟିକ୍ କନସିୟସ୍ ହେଇକି ବହୁତ ଲୋକ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି। ବଟ୍ ବ୍ରେଷ୍ଟ ଫିଡ଼ିଂ କରେଇବାଟା it's a protective factor. ଯଦି ବ୍ରେଷ୍ଟ ଫିଡ଼ିଂ 6 ମାସରୁ ବର୍ଷେ ରେଗୁଲାରଲି କରାଉଛନ୍ତି ଛୁଆମାନଙ୍କୁ, ତାହେଲେ ବ୍ରେଷ୍ଟ କ୍ୟାନ୍ସର ନ ହେବାର ଚାନ୍ସ ବେଶୀ। ସୋ ବ୍ରେଷ୍ଟ ଫିଡ଼ିଂ ନ କରାଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ବଢ଼ୁଛି।
ଯଦି ଦେଖିବା ଯେ ପ୍ରଥମେ କେମିତି ଜାଣିବ ଗୋଟେ ମହିଳାକୁ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି ବୋଲି, କ'ଣ ତାର ସିମ୍ପଟମ୍?
ବ୍ରେଷ୍ଟ କ୍ୟାନ୍ସରର ଗୋଟେ ଛୋଟ ଲମ୍ପ, ଇନିସିଆଲ ଷ୍ଟେଜରେ ଗୋଟେ ଲମ୍ପ ହିସାବରେ ପ୍ରେଜେଣ୍ଟ କରିବ, ବ୍ରେଷ୍ଟ ଭିତରେ ଗୋଟେ ଛୋଟ ମାସ୍ ଭଳିଆ। ତ ସେଇଟା ଇନିସିଆଲି ପେନଲେସ୍ ଥାଏ। ଯେଉଁ ଆର୍ଲି ଷ୍ଟେଜରେ ଲୋକ ଭାବିବେ ମୋର ପେନ୍ ହେଉନି, ଲମ୍ପ ଅଛି, but painless lump is a significant symptom for breast cancer. ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେବ, ପେନ୍ ଷ୍ଟାର୍ଟ ହେବ, ଯେତେବେଳେ ଆଖପାଖର ମାଂସପେଶୀକୁ ଜକଡ଼ିବ। ସୋ ଯେତେବେଳେ ସେପ୍ ଆଉ ସାଇଜ୍ ବ୍ରେଷ୍ଟର ଚେଞ୍ଜ ହୁଏ, ସ୍କିନ୍ର କଲରେସନ୍ ଚେଞ୍ଜ ହୁଏ, ସ୍କିନ୍ର ଟେକ୍ସଚର ଚେଞ୍ଜ ହୁଏ, ଡିମ୍ପଲିଂ, ଅରେଞ୍ଜ, ପିଉଡ୍ ଅରେଞ୍ଜ ଟାଇପ୍ର ଦେଖାଯିବ, ଅରେଞ୍ଜ ଚୋପାରେ ଯେମିତି ଡଟ୍ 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 ଆସିଥାଏ ସେମିତି ଦେଖାଯିବ। ନିପୁଲରୁ କିଛିଟା ଡିସଚାର୍ଜ ହେବ, ନିପୁଲଟା ରିଟ୍ରାକ୍ଟ ହେଇଗଲା ଭିତର ଆଡ଼କୁ, ବା ନିପୁଲରୁ କିଛିଟା ଡିସଚାର୍ଜ ହେବ, ହ୍ୱାଇଟ୍ ଡିସଚାର୍ଜ ହେଉ, ରେଡ୍ ଡିସଚାର୍ଜ ହେଉ। ଆଉ ଏଗୁଡ଼ା ସବୁ ଜଣାପଡ଼ିବ ମିରର ଆଗରେ ଛିଡ଼ା ହେଇକି ଯେତେବେଳେ ଚେକ୍ କରିବେ ବା ହାତରେ ପାଲପେଟ୍ କରିବେ, ସେତେବେଳେ ସେମାନଙ୍କୁ ଜଣାପଡ଼ିବ। ବା ଆକ୍ସିଲାରୀ ଆର୍ମ ପିଟ୍ରେ ବି ବେଳେବେଳେ ଗୁଳା ଆସିଯାଇଥାଏ। ସୋ ଏଇସବୁ ସିମ୍ପଟମ୍ ହେଲେ, ଅତି ଯେତେବେଳେ ଆଡ଼ଭାନ୍ସ ହେଇଯିବ, ସେତେବେଳେ ଘା ଟାଇପ୍ର ପ୍ରେଜେଣ୍ଟ ହେବ, ସ୍କିନ୍ ଇରପ୍ଟ ହେଇଯିବ, ଘା ଭଳିଆ ହେଇଯିବ। ସୋ ବହୁତ ସମୟରେ ସେମିତି ଷ୍ଟେଜ୍ରେ ବି ପେସେଣ୍ଟ ମାନେ ଆସନ୍ତି। ସୋ ସେଥିରୁ ଆମେ ଜାଣିପାରିବା ଯେ ବ୍ରେଷ୍ଟ କ୍ୟାନ୍ସର ହେଇଥାଇପାରେ।
ସାର୍, ବିଶେଷ କରିକି ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର ବିବାହିତ ନା ଅବିବାହିତ ଝିଅଙ୍କର ବେଶୀ ହେଉଛି ବର୍ତ୍ତମାନ ସମୟରେ?
ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ମ୍ୟାରେଜ୍ ନ କରିବା ଦ୍ୱାରା ପ୍ରେଗନାନ୍ସି ହେବନି, ଆଉ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। କିନ୍ତୁ ମ୍ୟାକ୍ସିମମ୍ ଲେଡ଼ି ତ ମ୍ୟାରେଜ୍ କରନ୍ତି, ତ ସେଇ କ୍ୟାଟେଗୋରୀରେ ଆମର ଏଜ୍ ବଢ଼ିଗଲା ପରେ 40-45 ପରେ ବେଶୀ ଏଇ କ୍ୟାନ୍ସରଟା ଦେଖାଯାଇଥାଏ। ତାର କାରଣ ଯେମିତି ମୁଁ କହିଲି, ଓବେସିଟି ହେଉ, ଫ୍ୟାମିଲି ରିସ୍କ ହଉ, ବ୍ରାକା ଜିନ୍ ଯଦି ଥିବ, ଫ୍ୟାମିଲି ରନ୍ କରୁଥିବ, ଫୁଡ଼୍ ମଡ଼ିଫିକେସନ୍, ଯେଉଁଟା ଆମେ ଜଙ୍କ ଫୁଡ଼୍ ବେଶୀ ନେଉଛନ୍ତି, ଆଉ ଆଜିକାଲି ଇଣ୍ଡିଆରେ ବି ଫିମେଲ୍ ମାନେ ସିଗାରେଟ୍ ଆଉ ଆଲକୋହଲ ସ୍ମୋକ୍ କରୁଛନ୍ତି। ହରମୋନ୍ ରିପ୍ଲେସମେଣ୍ଟ ଥେରାପି, ଓସିପିଲ୍ ଯେଉଁଟା, ସେଇଟା ବହୁଳ ବ୍ୟବହାର ହେଉଛି। ସୋ ହରମୋନ୍ ଥେରାପିର ବହୁଳ ବ୍ୟବହାରରେ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରିବ।
ସାର୍, ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଜୀବନଶୈଳୀ ଆଉ ଚିପା ପୋଷାକ ପାଇଁ ବ୍ରେଷ୍ଟ କ୍ୟାନ୍ସର ହେଉଛି କି?
ନାଇଁ, ଚିପା ପୋଷାକ ଏସ୍ପେସିଆଲି ରିଜନେବଲ୍ ନୁହଁ, ବଟ୍ କସ୍ମେସିସ୍ ଲାଗି ଯେଉଁ ମହିଳାମାନେ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି ଛୁଆମାନଙ୍କୁ, ସେଇଟା ଗୋଟେ ରିଜନ୍। ଆଉ ଯେହେତୁ ହଁ, ଯେ ସେ ସେପ୍ ସାଇଜ୍ ଚେଞ୍ଜ ହେବ ଡରିକି କରନ୍ତି। ସେକେଣ୍ଡ ଜିନିଷ, ଆଜିକାଲି ଏଜୁକେଟେଡ଼ ହେବା ଦ୍ୱାରା ଲେଡ଼ିମାନେ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି ଆଉ ଲେଟ୍ରେ ପ୍ରେଗନାଣ୍ଟ ହେଉଛନ୍ତି, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର।
ସାର୍, ସ୍ତନ କର୍କଟ ବର୍ତ୍ତମାନ ଧର ଜଣକୁ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ସେ ଘରେ ଥାଇ କେମିତି ଜାଣିବ ଯେ ଯେଉଁ ଆପଣ କହିଲେ ବ୍ରେଷ୍ଟର କଲର୍ ଚେଞ୍ଜ ହେବ, ନା ଅନ୍ୟ କିଛି ଉପାୟରେ ତାଙ୍କୁ ଜାଣିହେବ?
ତାର ହେଉଛି ଆମର ଗୋଟେ ଟେକ୍ନିକ୍ ଅଛି, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ତ ପେସେଣ୍ଟ ମିରର ଆଗରେ ଛିଡ଼ା ହେଇକରି ନିଜ ବ୍ରେଷ୍ଟକୁ ନିଜେ ଚାହିଁବେ। ଏଥିରେ ଲାଜ କରିବାର କିଛି ନାହିଁ, ନିଜର ବଡ଼ିର ଗୋଟେ ପାର୍ଟ ସେଇଟା। ସୋ ଦେଖିବେ, ଯଦି କିଛି ସେପ୍ ବା ସାଇଜ୍ ଦୁଇଟା ବ୍ରେଷ୍ଟ ଭିତରେ କିଛି ଚେଞ୍ଜ ଆସୁଛି, ତାହେଲେ ସେମାନେ ସସ୍ପେକ୍ଟ କରିବେ କି କିଛି ପ୍ରୋବ୍ଲେମ୍ ଅଛି। ପ୍ଲସ୍ ତାପରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ରେ ହାତରେ ଅଏଲ୍ ଲଗେଇକିରି ଶୋଇକିରି ଉପରକୁ ମୁହଁ କରିକି ସେମାନେ ବ୍ରେଷ୍ଟଟାକୁ ପାଲପେଟ୍ କରିବେ, ପ୍ରତି ଆଡ଼େ ସର୍କୁଲାର ମୋସନରେ ଚେକ୍ କରିବେ। ଯଦି କିଛି ବି ତାଙ୍କୁ ସସ୍ପେକ୍ଟେବୁଲ୍ ମାସ୍ ଫାଉଣ୍ଡ ହେଉଛି କିମ୍ବା ଆକ୍ସିଲାରୀ ଆର୍ମପିଟ୍ରେ କିଛି ଗୋଟେ ଗେଟା ଟାଇପ୍ର ଫାଇଣ୍ଡ ହେଉଛି, ତାହେଲେ ସେଇଟା ସେ ସସ୍ପେକ୍ଟ କରିବେ ଯେ ବ୍ରେଷ୍ଟ କ୍ୟାନ୍ସର ଥାଏ। କିନ୍ତୁ ଭୟଭୀତ ହେବାର ନାହିଁ, କାହିଁକିନା 80% ଅଫ୍ ଯେଉଁ ମାସ୍ ଥାଏ ବ୍ରେଷ୍ଟରେ, ସେଗୁଡ଼ାକ ନନ୍ କ୍ୟାନ୍ସରସ୍ ଥାଏ, କେବଳ 20% ତା ଭିତରୁ କ୍ୟାନ୍ସରସ୍ ଥାଏ। ତେଣୁ ଯଦି ଡାଉଟ୍ ହେଲା, ପ୍ରଥମେ ଆସିବେ, ଗୋଟେ ସିମ୍ପଲ୍ ମାମୋଗ୍ରାମ ଟେଷ୍ଟ ଅଛି, ବ୍ରେଷ୍ଟର ଏକ୍ସରେ। ମାମୋଗ୍ରାମରେ ଆମେ ଜାଣିପାରିବା ଯେ ବ୍ରେଷ୍ଟ କ୍ୟାନ୍ସର ଅଛି ନା ବେନାଇନ୍ ଡିଜିଜ୍ ଅଛି।
ସାର୍, ଋତୁସ୍ରାବ ଅନିୟମିତତା ସହ ବ୍ରେଷ୍ଟ କ୍ୟାନ୍ସର କିଛି ସମ୍ପର୍କ ଅଛି?
ନାଇଁ, ଋତୁସ୍ରାବର ଅନିୟମିତତାରେ ବ୍ରେଷ୍ଟ କ୍ୟାନ୍ସର ଲିଙ୍କ ନାହିଁ। କିନ୍ତୁ ଯେଉଁ ଲେଡ଼ିମାନଙ୍କର ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ଟା ଲଙ୍ଗର ଥାଏ ବା ଆର୍ଲି ଷ୍ଟାର୍ଟ ହୁଏ ଆଉ ଲେଟ୍ରେ ବନ୍ଦ ହୁଏ, ମାନେ ଆର୍ଲି ମେନାର୍କି ଆଉ ଲେଟ୍ ମେନୋପଜ୍, ସେମାନଙ୍କର ହର୍ମୋନାଲ୍ ଆକ୍ଟିଭିଟି ଅଧିକା ସମୟ ରୁହେ, ସେଇ ଗ୍ରୁପ୍ରେ ବ୍ରେଷ୍ଟ କ୍ୟାନ୍ସର ରିସ୍କଟା ଅଧିକା ଥାଏ। କିନ୍ତୁ ଇରେଗୁଲାର ପିରିୟଡ଼ ବା ଋତୁସ୍ରାବରେ କିଛି ଅସୁବିଧା ହେବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ଇନିସିଏଟ୍ ହୁଏନି।
ସାର୍, ଗର୍ଭାବସ୍ଥା ପରେ ସ୍ତନ କର୍କଟ ହେବାର ବେଶୀ ଚାନ୍ସ ଥାଏ ନା ଗର୍ଭାବସ୍ଥା ପୂର୍ବରୁ ସ୍ତନ କର୍କଟ ହେବାର ବେଶୀ ଚାନ୍ସ?
ନାଇଁ, ସେମିତି କିଛି ନାହିଁ। ଗର୍ଭାବସ୍ଥା ସାଙ୍ଗରେ ବ୍ରେଷ୍ଟ କ୍ୟାନ୍ସରର କିଛି ବି ଲିଙ୍କ ନାହିଁ। ହଁ, ବେଳେବେଳେ ପ୍ରେଗନାଣ୍ଟ ଲେଡ଼ି ବି ଡାଇଗ୍ନୋସ୍ ହୁଅନ୍ତି, କିନ୍ତୁ ଗର୍ଭାବସ୍ଥା ସାଙ୍ଗରେ କିଛି ଲିଙ୍କ ନାହିଁ। ଏଇଟା ତ ଯେମିତି ମୁଁ କହିଲି, ଲେଟ୍ରେ ହୁଏ, 45, 50 ଏଜ୍। ଆଜିକାଲି ହେଉଛି 20, 25, 30ରେ ବି ଡିଟେକ୍ଟ ହେଇକି ଆସୁଛନ୍ତି। ସେଇ ଯେଉଁ କ୍ୟାଟାଗୋରୀଟା, ସେମାନଙ୍କ ଫ୍ୟାମିଲିଆଲ ରିସ୍କ ରହୁଛି, BRCA1, BRCA2 exposure ହଉ କିମ୍ବା କୌଣସି risk factor, associated risk factor ଥାଇପାରେ ତାଙ୍କର। କିନ୍ତୁ ୟୁଜୁଆଲି ତ ଏଜେଡ୍ ଲେଡ଼ିଙ୍କର ହୁଏ, ଆଉ ସେ ପର୍ଯ୍ୟନ୍ତ ଅଲମୋଷ୍ଟ ସବୁ ଲେଡ଼ିଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଥାଏ।
ସାର୍, ସ୍ତନ କର୍କଟକୁ ନେଇକି ଲେଡ଼ିମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ଥାଏ, ସେସବୁ ଧାରଣା କେମିତି ଦୂର କରିହେବ ଯେ ଡକ୍ଟରଙ୍କ ସହ ସେମାନେ ପରାମର୍ଶ କରିବେନି, ଘର ଲୋକଙ୍କୁ ଜଣେଇବେନି, ଏସବୁ ଧାରଣା କେମିତି ସାର୍ ତାଙ୍କ ମାଇଣ୍ଡରୁ ଚେଞ୍ଜ?
ତା ପାଇଁ ଆମେ ସୋସିଆଲ ମିଡ଼ିଆରେ କେତେ ଆୱେରନେସ୍ ପ୍ରୋଗ୍ରାମ୍ କରୁଛୁ। ଲୋକଙ୍କର ଏଜୁକେସନ୍ ଲେବୁଲ୍ ବଢ଼ିବା ଦରକାର ଆଉ ତାଙ୍କ ମନରୁ ହେଜିଟେସନ୍ ଯିବା ଦରକାର। ଯେମିତି ଡାଇବେଟିସ୍, ହାର୍ଟ ଡିଜିଜ୍ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯାଉଛନ୍ତି, କିନ୍ତୁ କ୍ୟାନ୍ସର ହେଲେ ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଅଭିଶାପ, ଆମକୁ ଭଗବାନ ପନିସମେଣ୍ଟ ଦେଇଛି। ଏଇ ଫିଲିଙ୍ଗସଟା ଦୂର ହେବା ଦରକାର। କୌଣସି ବି ଏଜୁକେଟେଡ଼, ସୋଫିଷ୍ଟିକେଟେଡ଼, ବଡ଼ ଘରର ଲେଡ଼ିଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରିବ, କାହିଁକିନା ମୁଁ ଯେଉଁ ଲାଇଫଷ୍ଟାଇଲ୍ କହିଲି, ସେ ଲାଇଫଷ୍ଟାଇଲ୍ଟା ତ ଧନୀ ଲୋକମାନଙ୍କର ୟୁଜୁଆଲ୍ ଲାଇଫଷ୍ଟାଇଲ୍ ସେଇଟା। ତେଣୁ ୟାକୁ ଗୋଟେ ଅଭିଶାପ ନ ଭାବିକିରି ଯେତେବେଳେ କିଛି ସସ୍ପେକ୍ଟ ହେଉଛି, ଇମିଡ଼ିଏଟଲି ଆସିକି ଡକ୍ଟରଙ୍କୁ ଦେଖା କଲେ ଆପଣ କ୍ୟୁର୍ ହେଇପାରିବେ। ଷ୍ଟେଜ୍ 1, ଷ୍ଟେଜ୍ 2ରେ ତ 80ରୁ 90% କ୍ୟୁର୍ ହେଇପାରିବେ। ଆପଣ ଦେଖନ୍ତୁ, ଡାଇବେଟିସ୍ ଆଉ ହାର୍ଟ ଡିଜିଜ୍ରେ କେବେ କିଏ କ୍ୟୁର୍ ହେଇଯାଉଛି କି? ଡିଜିଜ୍ ପରସିଷ୍ଟ କରୁଛି, ପରସିଷ୍ଟ କରୁଛି, ବର୍ଷ ବର୍ଷ ଧରି ମେଡ଼ିସିନ ଖାଉଛନ୍ତି, ତାପରେ ତାର କମ୍ପ୍ଲିକେସନରେ ଡେଥ୍ ବି ହେଇପାରୁଛି। କିନ୍ତୁ ଯଦି ଆମେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ କରାହେଉଛି, 80ରୁ 90% ସମ୍ପୂର୍ଣ୍ଣ କ୍ୟୁର୍ ହେଇଯାଉଛନ୍ତି। ତେଣୁ ତାକୁ ଭୟ କରିକି, ଗୋଟେ ଅଭିଶାପ ଭାବିକିରି ଲୁଚେଇ ରଖିଲେ ତାଙ୍କର ହିଁ କ୍ଷତି। କାହିଁକିନା ବ୍ରେଷ୍ଟ କ୍ୟାନ୍ସର ଯେଉଁ ସବୁ ଟ୍ରିଟମେଣ୍ଟ ଅଛି, ଯେତେ ଷ୍ଟେଜ୍ ବଢ଼ିବ ସେତେ ମଲ୍ଟିପୁଲ୍ ଟ୍ରିଟମେଣ୍ଟ ଲାଗିବ, ସେତେ କଷ୍ଟ ବି ହେବ ଆଉ ରେଜଲ୍ଟ ସେତେ ଖରାପ ହେବ। ତେଣୁ ଲୁଚେଇ ରଖିବା କଥା ନୁହଁ। ଏଇ ନଲେଜଟା ଆମେ ଯେତେ ସୋସିଆଲ ମିଡ଼ିଆ, ଆପଣମାନେ ବି ସୋସିଆଲ ମିଡ଼ିଆରେ, ପେପର, ଏସବୁ ଜିନିଷ ଯେତେ ବାହାର କରିବେ, ଯେତେ ଲୋକ ପଢ଼ିବେ, ସେତେ ସେମାନେ ଆଗକୁ ଆସିବେ। ଆଉ ଆମେ କ'ଣ
ସାର୍, ଗୋଟେ କଥା ହେଉଛି, 17-18 ବର୍ଷର ଯେଉଁ ଝିଅମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଉଛି ଯେ ଏହାର କାରଣ କ'ଣ? ଅଳ୍ପ ବୟସରେ ବ୍ରେଷ୍ଟ କ୍ୟାନ୍ସର ଏବେ ଆକ୍ରାନ୍ତ କଲାଣି।
ସେଟାର ମୁଁ ଯେଉଁ ରିଜନ୍ କହିଲି, ଯେଉଁମାନଙ୍କୁ ଅତି ଅର୍ଲି ଷ୍ଟେଜ୍ରେ ହେଉଛି, ବହୁତ କେସ୍ରେ ଫ୍ୟାମିଲିଆଲ ଆସୋସିଏସନ୍ ରହୁଛି। ସୋ ଫ୍ୟାମିଲିଆଲ ଆସୋସିଏସନ୍ ମାନେ ବ୍ରାକା ଜିନ୍ ଥିବ। ଯଦି ଆପଣଙ୍କର ମା, ଆଈ, ମାଉସୀ, ଭଉଣୀ, ଫାର୍ଷ୍ଟ ଡିଗ୍ରୀ ମଦର ସାଇଡ଼୍ର କିମ୍ବା ବାପାଙ୍କ ସାଇଡ଼୍ର ବାପାଙ୍କ ଭଉଣୀ, ବାପାଙ୍କ ମା, ବାପାଙ୍କର ମାଙ୍କ ମା, ଗ୍ରାଣ୍ଡ ମଦର, ସୋ ଏଇ ଫାର୍ଷ୍ଟ ଡିଗ୍ରୀ ରିଲେସନ୍ ଭିତରେ ଯଦି ଜିନ୍ ରିଲେଟେଡ଼ ଯଦି ବ୍ରେଷ୍ଟ କ୍ୟାନ୍ସର ଥିବ କିମ୍ବା ବ୍ରେଷ୍ଟ, କୋଲନ୍ ଆଉ ଏଣ୍ଡୋମେଟ୍ରିୟମ୍, ତିନିଟା ଟାଇପ୍ର କ୍ୟାନ୍ସରରେ ଜେନେଟିକ୍ ଆସୋସିଏସନ୍ ଥାଏ। ସୋ ମଲ୍ଟିପୁଲ୍ ଲୋକଙ୍କୁ ୟା ତ ମଲ୍ଟିପୁଲ୍ କ୍ୟାନ୍ସର ଥିବ ଏମାନଙ୍କ ଭିତରୁ, କିମ୍ବା ବ୍ରେଷ୍ଟ କ୍ୟାନ୍ସର ଯଦି ଦୁଇ ତିନି ଜଣଙ୍କୁ ଥିବ, ସେଇ ଫ୍ୟାମିଲିରେ ଆର୍ଲି ଏଜ୍ରେ ଆସିବାର ସମ୍ଭାବନା ଥାଏ।
ସାର୍, ଆ ନେଇକି ପ୍ରାଥମିକ ପର୍ଯ୍ୟାୟରେ ଯେ ଟ୍ରିଟମେଣ୍ଟ କ'ଣ କରିବାର ଅଛି, ଡକ୍ଟରଙ୍କ ସହିତ ପରାମର୍ଶ, ଘରୋଇ ଉପଚାର କ'ଣ କରିହେବ ଯେଉଁଥିପାଇଁ ଜଲ୍ଦି ଭଲ?
କ୍ୟାନ୍ସରରେ ତ ଘରୋଇ ଉପଚାର କିଛି କରିହେବନି, କିନ୍ତୁ ଆଟଲିଷ୍ଟ ଆମେ ଜାଣିବୁ ଯେ ଏମାନଙ୍କୁ ଜଲ୍ଦି ସ୍କ୍ରିନିଂ କରିକିରି ଆର୍ଲି ଷ୍ଟେଜ୍ରେ ଆମେ ଯଦି ଡିଟେକ୍ଟ କରିପାରିଲୁ, ତାହେଲେ କ୍ୟାନ୍ସରଟା କ୍ୟୁରେବୁଲ୍। ତ ଟ୍ରିଟମେଣ୍ଟ ତାର ଅଛି surgery, radiation, chemotherapy, hormone therapy ଆଉ ଟାର୍ଗେଟେଡ୍ ଥେରାପି। ସୋ ତା ପାଇଁ ଆମେ ସବୁ ଷ୍ଟେଜ୍ରେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଥାଏ। ଧର ଅତି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲା, ବେଳେବେଳେ ଖାଲି ସର୍ଜରୀ କରିଦେଲେ ଇନଫ୍, ଆଉ କିଛି ଦରକାର ପଡ଼େନି ଷ୍ଟେଜ୍ 1ରେ ଧର। ତାପରେ ଷ୍ଟେଜ୍ 1 ପରେ ଏବେ ଆମେ କ'ଣ କରୁଛୁ, ଆଜିକାଲି ବ୍ରେଷ୍ଟ କମ୍ପ୍ଲିଟଲି ରିମୁଭ୍ କରାଯାଉନି, କାହିଁକିନା ପେସେଣ୍ଟକୁ ଗୋଟେ ସାଇକୋଲୋଜିକାଲି ଡିପ୍ରେସ୍ ଲାଗୁଛି ସୋସାଇଟିରେ ଚଳିବା ପାଇଁ। ତେଣୁ ମୋଷ୍ଟ ଅଫ୍ the କେସ୍ରେ ଆମେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରୁଛୁ। ସୋ ଆର୍ଲି ଷ୍ଟେଜ୍ରେ ତ conservation surgery is a must. ତା ସହିତ ଆମେ ରେଡ଼ିଏସନ୍ ଦେଉ, ଦେଲେ ସର୍ଜରୀର ଯେଉଁ ରେଜଲ୍ଟ ମିଳୁଥିଲା କମ୍ପ୍ଲିଟ୍ ରିସେକ୍ସନ୍ର ସେମ୍ ରେଜଲ୍ଟ ମିଳୁଛି। ଆଉ କେତେଟା ଇଣ୍ଡିକେସନ୍ ଅଛି ଯେଉଁଥିରେ ଆମେ କେମୋଥେରାପି ଦେଉ, ଆଉ ହରମୋନ୍ ଯଦି ପଜିଟିଭ୍ ଥାଏ ସେ କେସ୍ରେ ହରମୋନ୍ ଥେରାପି ବି ଦିଆହୁଏ।
ସାର୍, କେମୋଥେରାପିରେ ଲୋକଙ୍କର ଧାରଣା ରହିଛି ଯେ କେମୋ ନେଲା ପରେ ଶାରୀରିକ ଭାବରେ ସେମାନେ ଦୁର୍ବଳ ହେଇଯାଆନ୍ତି। ଆକୁ ନେଇକି ବି ତ ପେସେଣ୍ଟ ଯେଉଁ ଆପଣଙ୍କ ସହ ଆସୁଥିବେ ନେଇ ବି?
ହଁ, ହୁଏ। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଯେଉଁ କେମୋଥେରାପି ଦିଆହୁଏ, ଆମର ସାଇକ୍ଲୋଫସ୍ଫାମାଇଡ୍, ଆଡ୍ରିଆମାଇସିନ୍, ସେଥିରେ ହେୟାର ଲସ୍ ହୁଏ, ୱିକନେସ୍ ଆସେ ଟିକେ, ବଟ୍ ଏଇଟା ମ୍ୟାନେଜ୍ କରି ହେଉଛି। ଏତେ ଟକ୍ସିକ୍ ନୁହଁ ଯେ ପେସେଣ୍ଟର କିଛି ଲାଇଫ୍ ରିସ୍କ ଆସିଯିବ, କାହିଁକିନା ଯେଉଁ ବେନିଫିଟ୍ଟା ଏଇଟା ଦେଉଛି, ବେନିଫିଟ୍ ଭର୍ସେସ୍ ଟକ୍ସିସିଟି କମ୍ପେୟାର କଲେ ବେନିଫିଟ୍ ବହୁତ ଅଧିକା। ଆଗରୁ ବ୍ରେଷ୍ଟ କ୍ୟାନ୍ସର ଦୁରାରୋଗ୍ୟ ଭଳିଆ ଥିଲା, ଏସବୁ କେମୋଥେରାପି, ରେଡ଼ିଏସନ୍, ସର୍ଜରୀ ଆର ଆଡ଼ଭାନ୍ସ ଦ୍ୱାରା ସମସ୍ତେ କ୍ୟୁର୍ ହେଇଯାଉଛନ୍ତି। ତେଣୁ ଟକ୍ସିସିଟି ଯେତେବେଳେ ମ୍ୟାନେଜ୍ କରି ହେଉଛି, ଭୟ କରିବାର କିଛି ନାହିଁ।
ସାର୍, ଆଉ ଗୋଟେ କଥା ପୂର୍ବରୁ କହିଲେ ଯେ ବ୍ରେଷ୍ଟ ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ପରିବର୍ତ୍ତନ କରିବା ପାଇଁ ପଡ଼େ, ଯେ ଆକୁ ନେଇକି ଭୟଭୀତ ହେଇକି ବି କିଛି ଲୋକ ଆସୁନାହାନ୍ତି, ଯାହା ସୋସାଇଟିକୁ ନେଇକି ଯେ ଇଏ ବର୍ତ୍ତମାନ ଟ୍ରିଟମେଣ୍ଟ ଡେଭଲପ୍ ଆଉ କେତେ ଆଗକୁ ହେବ ଯେ ଲୋକ ହଠାତ୍ କିନା ଜାଣିପାରିବନି ଯେ ତାଙ୍କର କିଛି ରୋଗ ଅଛି ବୋଲି?
ହଁ, ସେଥିପାଇଁ ଆମେ ଏବେ ଯେମିତି ମୁଁ କହିଲି ସର୍କୁଲେଟିଂ ଟ୍ୟୁମର ସେଲ୍ସ ଗୋଟେ ଚାଲିଛି, ବ୍ଲଡ଼ରୁ ସାମ୍ପଲ୍ ବାହାର କରିକି ସେସବୁ ଏବେ ରିସର୍ଚ୍ଚ ଚାଲିଛି। ବଟ୍ ଆଟଲିଷ୍ଟ ଆମେ ଏତିକି କରିପାରିବା, ଯେଉଁ ସ୍କ୍ରିନିଂ ରେକମେଣ୍ଡେସନ୍ ଅଛି, 40 ବର୍ଷ ପରେ ପ୍ରତିବର୍ଷ ମହିଳା ନିଜର ବ୍ରେଷ୍ଟର ମାମୋଗ୍ରାମ କରାଇବେ। ସୋ ଯଦି ସେଇଟା କରାଯାଉଛି, ତାହେଲେ ଡେଫିନେଟଲି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେବ। ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ପ୍ରତି ମାସକୁ 2 ମାସକୁ ଥରେ ଲେଡ଼ି ନିଜର କରିବେ। ଡକ୍ଟର୍ସଙ୍କ ଦ୍ୱାରା ଏକ୍ଜାମିନେସନ୍ କରାଯାଇପାରିବ ବର୍ଷକୁ ଥରେ। ସୋ 20 ଇୟର୍ ପରେ ଏଭ୍ରି ଲେଡ଼ିଙ୍କୁ 3 ବର୍ଷକୁ ଥରେ ଡକ୍ଟର୍ସଙ୍କ ଦ୍ୱାରା ଏକ୍ଜାମିନେସନ୍ କରାଇବା କଥା। 40 ଇୟର୍ ପରେ।
ଜୟ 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 ମାଗୋ ଦକ୍ଷିଣ କାଳିକା, ଜୟ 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 ମାଗୋ ସଂସାର ପାଳିକା। ଜୟ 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 ମାଗୋ ଦକ୍ଷିଣ କାଳିକା, ଜୟ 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 ମାଗୋ ସଂସାର ପାଳିକା। ଜୟ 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 ମାଗୋ ଭବାନୀ ଶିବାନୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ। ଜୟ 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 ମାଗୋ ଅରୂପା ସ୍ୱରୂପା, ଜୟ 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 ମାଗୋ କୃଷ୍ଣା କୃଷ୍ଣ ରୂପା। ଅନନ୍ତା ଅନ୍ନଦା ମାଗୋ ସାକ୍ଷାତ ଅପୂର୍ଣ୍ଣା, ଦରିଦ୍ର ଜନ ପାଇଁ କି ତୁମେ ଅନ୍ନପୂର୍ଣ୍ଣା। ଭଜ ମନ ଦକ୍ଷିଣ କାଳୀ, ଶଙ୍ଖ କ୍ଷେତ୍ରର ସେ ଗଳାମାଳି। ଭଜ ମନ ଦକ୍ଷିଣ କାଳୀ, ଶଙ୍ଖ କ୍ଷେତ୍ରର ସେ ଗଳାମାଳି। ଭଜ ମନ ଦକ୍ଷିଣ କାଳୀ।
ହେଉଛି, କାହିଁକିନା ଆଗରୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବ୍ରେଷ୍ଟ କ୍ୟାନ୍ସର ନମ୍ବର 1 ଥିଲା, ଧୀରେ ଧୀରେ ଇଣ୍ଡିଆରେ ବଢ଼ୁଛି।
ସାର୍, ଗୋଟେ ରୋଗୀ ଜାଣିବ, ଗୋଟେ ପେସେଣ୍ଟ ତାକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି ବୋଲିକି, ସେ ଶାରୀରିକ ଭାବରେ କ'ଣ କାର୍ଯ୍ୟ କରିବା ଦରକାର? ଯଦି ଦେଖିବା ଓବେସିଟି କଥା କହିବା କିମ୍ବା ଡାଇବେଟିସ୍ କଥା, ତାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କଥା କହୁଛେ, ଏଠି କ'ଣ କରାଯାଇପାରିବ ତାର ଟ୍ରିଟମେଣ୍ଟ?
ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ପରେ, ହଁ, ହେଲା ପୂର୍ବରୁ ତ ମୁଁ କହିବି ଯେ ସେମାନେ ନିଜର ହେଲ୍ଥ, ଡାଏଟ୍ ଆଉ ଏକ୍ସରସାଇଜଟା ରୁଟିନଲି ସେମାନେ ଫଲୋ କଲେ, ଫିଟ୍ ରହିଲେ ବହୁତ ପ୍ରକାର ତାଙ୍କୁ ମାନେ ରିସ୍କ କମିଯିବ। ବଟ୍ ହେଲା ପରେ ସ୍ପେସିଫିକ୍ କିଛି ସେମିତି କୁହା ହୁଏନି, ବଟ୍ ସେମାନେ ତାଙ୍କର ରୁଟିନ୍ କାମ ସବୁ କରିବେ। ଆମ ଧର ସର୍ଜରୀ ସରିଲା, ସର୍ଜରୀ ପରେ ଆମେ ତାଙ୍କୁ କିଛିଟା ସ୍ପେସିଫିକ୍ ଏକ୍ସରସାଇଜ୍ କହୁ, କାହିଁକିନା ଆକ୍ସିଲାରେ ଯେତେବେଳେ ଆମେ ନୋଡ଼ ଗୁଡ଼ା ବାହାର କରିଦେଉ, ହାତର ଇଡ଼ିମା ହେବାର ଚାନ୍ସ ଥାଏ, ଲିମ୍ଫେଡ଼ିମା ହୁଏ। ସୋ ସେଥିପାଇଁ କିଛିଟା ସ୍ପେସିଫିକ୍ ଏକ୍ସରସାଇଜ୍ କହୁ ଯେଉଁଟା ସେମାନେ ରେଗୁଲାରଲି କରିବେ। ତାପରେ କେମୋଥେରାପି ବେଳେ ସେମାନଙ୍କୁ କୁହାଯାଏ ଯେ ବାହାରର ଯେଉଁ ର ଫ୍ରୁଟ୍ ବା ର ଭେଜିଟେବୁଲ୍ ଖାଇବେନି, କାହିଁକିନା ପେଷ୍ଟିସାଇଡ଼୍ସ ଲାଗିଥିବ, ଇନଫେକ୍ସନ୍ ହେବ ବୋଲି। ସୋ କେତେଟା ଫୁଡ଼୍ ରେଷ୍ଟ୍ରିକ୍ସନ୍ ରୁହେ। ରେଡ଼ିଓଥେରାପିରେ ଏସ୍ପେସିଆଲି କିଛି ଆମେ ରେଷ୍ଟ୍ରିକ୍ସନ୍ ବେଶୀ ରଖୁନା, ଲୁଜ୍ ଡ୍ରେସ୍ ପିନ୍ଧିବାକୁ କହୁ, କାହିଁକିନା ସ୍କିନ୍ର ଇରିଟେସନ୍ ହେବାର ଚାନ୍ସ ଥାଏ। ଆପାର୍ଟ ଫ୍ରମ୍ that ତାଙ୍କୁ ଲାଇଫଷ୍ଟାଇଲ୍ରେ କିଛି ମଡ଼ିଫିକେସନ୍ କରାଯାଏନି। In fact breast cancer cure ହେଲା ପରେ ବହୁତ ଲେଡ଼ି ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିଛନ୍ତି, ୟୋଗା, ପ୍ରାଣାୟାମ ଏଗୁଡ଼ା ସବୁ ରୁଟିନଲି କରନ୍ତି। ଆଉ ସେମାନେ ମୋଟିଭେଟର, ଆମେ ତ ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭର ଯେଉଁ କରୁ, ସର୍ଭାଇଭର ମିଟିଂରେ ସର୍ଭାଇଭର ମାନେ ଆସିକିରି ବେଶୀ ପେସେଣ୍ଟକୁ ମୋଟିଭେଟ୍ କରନ୍ତି, ସେମାନେ କେମିତି ଫେସ୍ କଲେ, କେମିତି ଠିକ୍ ହେଇଛନ୍ତି, ଆଉ ତାଙ୍କ ମୁହଁରୁ ଶୁଣିଲେ ଲୋକମାନେ ବେଶୀ ମୋଟିଭେଟ୍ ହେଉଛନ୍ତି।
ସୋ ସେମିତି ସବୁ ପ୍ରୋଗ୍ରାମ୍ କରିବା କଥା।
ସାର୍, ଗୋଟେ କଥା ହେଉଛି, ଧରାଯାଉ ଗୋଟେ ମହିଳାଟାରେ ପ୍ରଥମେ ଗୋଟେ ପିଲା ଅଛି, ବ୍ରେଷ୍ଟ କ୍ୟାନ୍ସର, ତାପରେ ସେ ଆଉଥରେ ଗର୍ଭବତୀ ହେଇପାରିବ ତ? କିଛି ପ୍ରୋବ୍ଲେମ୍ ହେବନି ତ ନାଇଁ?
ହଁ, ତାର ଗୋଟେ ଇଏ ଅଛି ଯେ ଯଦି ଆମେ କେମୋଥେରାପି ଦେଉଛେ, ସେଇ ଟାଇମ୍ରେ ହରମୋନ୍ ଥେରାପି ଦେଲାବେଳେ ତାଙ୍କର ହରମୋନାଲ୍ ଇମ୍ବାଲାନ୍ସ ହୁଏ। ସୋ ବହୁତ ସମୟରେ ପ୍ରେଗନାନ୍ସି ହେବାଟା ଡିଫିକଲ୍ଟ ହୁଏ। ତ ସେଇ ଟାଇମ୍ରେ ଯଦି ସେମାନେ ଚାହୁଁଥିବେ ଫ୍ୟାମିଲି, ତାଙ୍କର ଓଭମ୍ ଆଉ ସ୍ପର୍ମ ପ୍ରିଜର୍ଭ, ଓଭମ୍ ଲେଡ଼ିଙ୍କର ସ୍ପେଶାଲି ପ୍ରିଜର୍ଭ କରି ରଖାଯାଏ ଓଭମ୍ ବ୍ୟାଙ୍କରେ। ପରେ ତାଙ୍କୁ ଆର୍ଟିଫିସିଆଲ ଯେଉଁ ଇନସେମିନେସନ୍ ଟେକ୍ନୋଲୋଜି ଅଛି, ତା ଦ୍ୱାରା ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିକି କରାଯାଇପାରେ। ବଟ୍ ବହୁତ ଲୋକଙ୍କର ଟ୍ରିଟମେଣ୍ଟ ପରେ ବି ତାଙ୍କର ସାଇକେଲ ନର୍ମାଲ ହେଇଯାଏ ଆଉ ସେମାନେ ଓଭୁଲେସନ୍ କରନ୍ତି ଆଉ ପ୍ରେଗନାନ୍ସି ହେଇପାରିବ। କିଛି କେସ୍ରେ ହୁଏନି। ସେ କେସ୍ରେ ଆମେ ପ୍ରିକସନ୍ ଦୃଷ୍ଟିରୁ ତାଙ୍କ ଓଭମ୍ ଷ୍ଟୋରେଜ୍ କୋଲ୍ଡ ଷ୍ଟୋରେଜରେ ରଖିକି ପରେ ତାଙ୍କୁ ପ୍ରେଗନାନ୍ସି କରି ହେବ।
ସାର୍, ଯେଉଁ ପ୍ରେଗନେନ୍ସି ପରେ, ପିଲା ଜନ୍ମ ପରେ ଯେଉଁ ମା କ୍ଷୀର କୁହନ୍ତି ଯେ ମା କ୍ଷୀର ସେତେବେଳେ ସଫିସିଏଣ୍ଟ ହୁଏନି ପିଲାଙ୍କୁ ଏ ଅପରେସନ୍ ପରେ, ଯେ ଆର ସାର୍ କ'ଣ?
ନାଇଁ, ବ୍ରେଷ୍ଟ କ୍ୟାନ୍ସର ହେଲେ ତ ଗୋଟେ ପଟ ବ୍ରେଷ୍ଟର ହେବ, ସୋ ସେମିତି ଅସୁବିଧା ନାହିଁ। ବଟ୍ ଯେତେବେଳେ ଟ୍ରିଟମେଣ୍ଟ ତ ଦରକାର କରିବାକୁ ପଡ଼ିବ, କାହିଁକିନା ଲାଇଫ୍ ରହିଲେ ତ ସେମାନେ ମ୍ୟାନେଜ୍ କରିବେ। ସୋ ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ଅଛି, ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାପରେ ଯଦି ପ୍ରେଗନାନ୍ସି ହେଉଛି, that can be managed, ଆଉ ହେଉଛନ୍ତି ବି ଲୋକ କିଛି।
ସାର୍, ବିଶେଷ କରି ଦେଖିବେ ଯଦି ଦେଖିବା ଯେ ଆପୋଲୋ ଭଳି ମେଡ଼ିକାଲକୁ ପେସେଣ୍ଟ ଆସିବା ପାଇଁ ଡରୁଛନ୍ତି, ଏ ନେଇ ପେସେଣ୍ଟମାନଙ୍କ ପ୍ରତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯେ ଜଣେ ପେସେଣ୍ଟ ଆସିବ ଏବଂ ଆରାମସେ ଟ୍ରିଟମେଣ୍ଟ ହେଇକି ଯିବ?
ହଁ, ଆକ୍ଚୁଆଲି ଏଇଟା ଠିକ୍ କହିଲେ। ଆପୋଲୋ ଆସିଲା ବେଳକୁ ସେମାନେ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ ଡରନ୍ତି, ଏ ହସ୍ପିଟାଲରେ ଖର୍ଚ୍ଚ ଅଧିକା ହେଇଯିବ। ବଟ୍ ଗରିବ ଲୋକଙ୍କ ପାଇଁ ସରକାର ଯେଉଁ BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ କରିଛି, ସେ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣା। Surgery, radiotherapy, chemotherapy, even hormone therapy, ଯେଉଁ ହର୍ସେପ୍ଟିନ୍ ଇଞ୍ଜେକ୍ସନଟା ବହୁତ କଷ୍ଟଲି ଇଞ୍ଜେକ୍ସନଟା, ସେଇଟା ବି ଫ୍ରିରେ ଦେଉଛି। ସୋ ଯଦି କିଛି ପୁଅର ପେସେଣ୍ଟ ଆସିବାକୁ ଚାହୁଁଛନ୍ତି, ସେମାନେ ବିନା ଦ୍ୱିଧାରେ କାର୍ଡ଼ ନେଇକି ଆସିଲେ ଆବସୋଲ୍ୟୁଟଲି ସବୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇପାରୁଛି।
କେତେ ଟଙ୍କା ଭିତରେ ଟ୍ରିଟମେଣ୍ଟର ଏଠି ରହିଛି ତାର?
BSKY କାର୍ଡ଼ରେ ତ ଆମର 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଦିଆହେଉଛି। ଫିମେଲମାନଙ୍କୁ 10 ଲକ୍ଷ ଯାଇ ବି ଟ୍ରିଟମେଣ୍ଟ ଦିଆହେଇପାରୁଛି। ତେଣୁ ସବୁ ଟ୍ରିଟମେଣ୍ଟ, ଏସବୁ ଟ୍ରିଟମେଣ୍ଟ ଏତେ ଏକ୍ସପେନ୍ସିଭ୍ ନୁହଁ। ସୋ ସବୁ ସେଇ କାର୍ଡ଼ ଭିତରେ ପୁରା କମ୍ପ୍ଲିଟ୍ ମାଗଣାରେ ହେଇପାରୁଛି। ତେଣୁ ଏଇଟା ଗୋଟେ ବ୍ଲେସିଂ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇ ଯେଉଁ ଫ୍ୟାସିଲିଟି ଆମ ପାଖରେ ଯେତିକି ଟ୍ରିଟମେଣ୍ଟ ହେଉଛନ୍ତି, ଅଲମୋଷ୍ଟ 50-60% ସେଇ କାର୍ଡ଼ ନେଇକରି ହିଁ ଆସୁଛନ୍ତି। ସୋ ସେମାନଙ୍କୁ ରିଏଲି ବେନିଫିଟ୍। ଆଉ ଟ୍ରିଟମେଣ୍ଟରେ କିଛି ଫରକ ନାହିଁ। ଯେଉଁଟା କ୍ୟାସ୍ ପେଇଂ ପେସେଣ୍ଟ ଯେଉଁ ଭଳିଆ ଟ୍ରିଟମେଣ୍ଟ ନେବା, BSKY patient ବି ଏକ୍ଜାକ୍ଟଲି ସେଇଆ ଟ୍ରିଟମେଣ୍ଟ ଦିଆହେବ।
ଲୋକଙ୍କ ମନରେ ଗୋଟେ ଚିନ୍ତା ଥାଏ ଯେ BSKY କାର୍ଡ଼ରେ କାଳେ ଟ୍ରିଟମେଣ୍ଟ
କାଳେ ଖରାପ ରହିବ। କିଛି ଖରାପ ନାହିଁ, କାହିଁକିନା ଆମ ରେଡ଼ିଏସନ୍ ତ ସେଇଆ, କେମୋଥେରାପି ତ ଫିକ୍ସ ପ୍ରୋଟୋକଲ୍, ସର୍ଜରୀ ତ ଯିଏ କରିବ ସେ ଗୋଟେ ଖରାପ ଟ୍ରିଟମେଣ୍ଟ ତ କରିବନି। ସୋ ସେତିକି ସେଇ ଦୃଷ୍ଟିରୁ ମୁଁ କହିବି, ଯଦି BSKY କାର୍ଡ଼ରେ ଯେଉଁ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ରିଭ୍ୟୁ ବି ନିଆ ହେଇଥିଲା, ସେମାନେ ଅତି ଖୁସି ଏଠି ଟ୍ରିଟମେଣ୍ଟ ନେଇକରି। ସୋ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଫ୍ୟାସିଲିଟି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ସଞ୍ଜୟ ସାର୍ଙ୍କଠୁ ଯେ ବ୍ରେଷ୍ଟ କ୍ୟାନ୍ସର ଆପଣ କେମିତି ଉପଚାର କରିପାରିବେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆପଣ ପ୍ରାଥମିକ ସ୍ତରରେ ଜାଣିବେ ଯେ ମୋତେ କ୍ୟାନ୍ସର ହେଇଛି କିମ୍ବା ବ୍ରେଷ୍ଟରେ କିଛି ଯନ୍ତ୍ରଣା ଅନୁଭବ ହେଉଛି କିମ୍ବା ଗୁଡ଼ିଆ କିଛି ଲାଗୁଛି, ମାଂସ ବଢ଼ିଲା ପରେ, ତାହେଲେ ସଙ୍ଗେ ସଙ୍ଗେ ଆସି ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଏବଂ ଲଜ୍ଜା କଥା ଯେଉଁ କୁହାଯାଉଛି, ଲଜ୍ଜା ନ କରି ଏ ଯେହେତୁ ଗୋଟେ ରୋଗ, ଆକୁ ଆମେ ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବା ରୋଗରୁ ଉପଶମ ହେବା। ଏବଂ ବଡ଼ କଥା ହେଉଛି, କେହି ବି ଆକୁ ଲୁଚେଇବାର ଆବଶ୍ୟକତା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।